ଏଇ ଯେଉଁ ବ୍ୟବସ୍ଥା ଭିତରେ ଆପଣଙ୍କୁ ଲାଗୁଛି ଆପଣ ନିଜେ ସହଜ ହେଇପାରିବେ? କାରଣ ଆପଣ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ରିଭଲ୍ୟୁସନାରୀ ଜିନିଷ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟବସ୍ଥାରେ ଗଲା ପରେ ସମସ୍ତେ କୁହାଯାଏ ସେଇଥିରେ ମାଡ଼ି ମକଚି ହେଇଯାଏ।
ନାଇଁ, ଏଇଟା ହେଉଛି ମାନସିକତା। ଯଦି ଗୋଟେ ଲୋକର ଲୋଭ ରହିଥିବ, ମୃତ୍ୟୁକୁ ଭୟ ରହିଥିବ, ମୃତ୍ୟୁ ଭଗବାନ କହିଲେ କି ଦୁନିଆର କି ଆଶ୍ଚର୍ଯ୍ୟ, ଯେତେବେଳେ ଅର୍ଜୁନ ପଚାରିଲେ ଭଗବାନଙ୍କୁ, ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ମୃତ୍ୟୁ। ମୃତ୍ୟୁଟା କେତେବେଳେ ଆସେ କେହି କରିପାରିବେନି, କେହି କହିପାରିବେନି କାହାର ମୃତ୍ୟୁ କେତେବେଳେ ଆସିବ। ତେଣୁ କାଲି ସକାଳେ ଆମେ ଦେଖିନେ ଅହମ୍ଭାବ କ'ଣ ପାଇଁ। ଭୁବନେଶ୍ୱରରେ ମନେକର ମୋର ଗୋଟେ କୋଠା ଅଛି, ମୁଁ 5ଟା କୋଠା କରିଦେବି, କିଛି ମୂଲ୍ୟ ଅଛି? ମୁଁ ନେଇକି ଯିବି, ମୁଁ ଯିବା ହାରି ପରେ ମୋ କୋଠାଟା ପୋଖରୀ ହେଇଯିବ, ମୋତେ କ'ଣ ମିଳିବ ଆଜ୍ଞା? ଏଇ ଯେଉଁ ଚିନ୍ତାଧାରା ମଣିଷର ରହିବା ଦରକାର, ଲୋଭ ରହିବା ଦରକାର ଉଚିତ ନୁହେଁ। ମୃତ୍ୟୁ କେତେବେଳେ ଆସି ପହଞ୍ଚିବ। ତେଣୁ ଆମେ ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୁଁ କ'ଣ କରିକି ଯାଇଛି ସମାଜ ପାଇଁ, ଲୋକମାନେ ମୁଁ ଯିବା ପରେ ଚିନ୍ତା କରିବେ। ଆଜି ବି ଯଦି ମୁଁ ମରିଯାଏ, ଯଦି ବର୍ତ୍ତମାନ ଦେଖନ୍ତୁ ଅନେକ ଲୋକ ମୋତେ କହୁଛନ୍ତି, ଆଜ୍ଞା ଆପଣ ନିର୍ବାଚନ ଲଢ଼ିଲେ ଆପଣଙ୍କୁ ମର୍ଡ଼ର ବି କରିଦେବେ। ମୁଁ ଆଡ଼ମିଟ୍, ଯଦି 25 ତାରିଖ ପୂର୍ବରୁ ମୋତେ ମର୍ଡ଼ର ବି କରିଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଫସେଇ ମଧ୍ୟ ଦେଇପାରନ୍ତି।
ଫସେଇ ବି ପାରନ୍ତି, ମର୍ଡ଼ର ବି କରିପାରନ୍ତି। ମୁଁ କିନ୍ତୁ ଆପଣଙ୍କୁ କହୁଛି, ମୁଁ ମରିଗଲେ କି ଫସିଗଲେ ମଧ୍ୟ ମୁଁ ଯେଉଁ ପୁରୁଷମାନଙ୍କ ନିର୍ଯାତନା ପାଇଁ ଯେଉଁ ଦୀର୍ଘ ଦିନ ଧରି ଲଢ଼େଇ କରିଚାଲିଛି, ସେଇଟା କିଏ ବନ୍ଦ କରିପାରିବେ? ନିଶ୍ଚିତ ଭାବରେ ଇତିହାସ ସାକ୍ଷୀ ରଖିବ, ନାଇଁ ଜଣେ ଲୋକ କିଏ ଥିଲେ ଯେ ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କୁ ମର୍ଯ୍ୟାଦା ଦେବା ପାଇଁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ସରକାର ଦେବା ପାଇଁ ଅହରାତ୍ର ଲଢ଼େଇ କରୁଥିଲେ, ସେତିକି ତ କହିବେ, that's all. ତେଣୁ ଆପଣ ଯିବା ପୂର୍ବରୁ ଦୁନିଆକୁ ଆସିଛନ୍ତି, ଦୁନିଆରୁ ଯିବେ, ଗଲା ପରେ ନିଶ୍ଚିତ କେଉଁଠି ନା କେଉଁଠି ଆମେ ହିନ୍ଦୁ, ଆମର ପୁନର୍ଜନ୍ମ ଉପରେ ବିଶ୍ୱାସ ଅଛି, ଆମର ଉପରେ ଗୋଟେ ଯମ ବୋଲି ଗୋଟେ କିଏ ଅଛି ତାର ବିଶ୍ୱାସ ଅଛି, 100% ଅଛି। ଯେଉଁପାଇଁ ଆମେ ତାକୁ ଗୋଟେ ଛୋଟ ପିଲା ଦେହରେ ହାତ ବାଜିଗଲେ, ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କହୁଛେ ନା, ବିଷ୍ଣୁ ଗୋଡ଼ ବାଜିଗଲା ରଙ୍ଗଲି ବୋଲି। ଆମେ ଗୋଟେ କୁକୁରକୁ ମଧ୍ୟ ବାଡ଼େଇବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରୁଛେ, ଗୋଟେ ପିମ୍ପୁଡ଼ିଟାକୁ ମର୍ଡ଼ର କରିବା ପୂର୍ବରୁ ତାକୁ ବି ଚିନ୍ତା କରୁଛେ, ବାଡ଼େଇ ମାରିବୁ କି ନାହିଁ ତାକୁ ବୋଲି। ନାଇଁ ନାଇଁ, ତା ବାଟରେ ସେ ଯାଉଛି, ତାକୁ ଛାଡ଼ିଦିଅ। ହଁ, ଯଦି ଆମେ ଏଥିରେ ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ଯେତେବେଳେ ମରିବା, ଯେଉଁଦିନ ମରିବା, ଆମେ ଗୋଟେ ଉପରକୁ ଯାଇକି ଆମକୁ ଆନ୍ସର ଦେବାକୁ ପଡ଼ିବ। ତମକୁ ମୁଁ ପଠେଇଥିଲି ସମାଜକୁ, ଭଲ ଖାଇଲ, ଭଲ ପିନ୍ଧିଲ, ଭଲ ବାଗରେ ବୁଲିଲ, ସମାଜ ପାଇଁ କଲ କ'ଣ? ଯଦି ଆପଣ ଭଲ କାମ କରିଛନ୍ତି ଭଲ ରେଜଲ୍ଟ ପାଇବେ, ଯେଉଁ ଭଳିଆ ଭଲ କାମ କରିନାହାନ୍ତି ଭଲ ରେଜଲ୍ଟ ପାଇବେନି। ତେଣୁ ସମାଜ ପାଇଁ କିଛି କରିବା ନିହାତି ଦରକାର।